Welcome to another video of Soumendra Math Academy. So students, in the previous class we discussed till the postman arranged some money to send the Lencho, and we already knew what did he do to send the money. So let's start today's class. The following Sunday, Lencho came a bit earlier than usual, asked if there was a letter for him. ତାହେଲେ କ'ଣ ହେଲା? ଯେଉଁ ପୋଷ୍ଟମ୍ୟାନ୍ ତାକୁ ତାର ଏମ୍ପ୍ଲୟି ମାନଙ୍କଠୁ ଆରେଞ୍ଜ କରିଥିଲେ ପଇସା, ଆଉ ସେ ନିଜେ ଦେଇଥିଲେ, ତା ସାଙ୍ଗମାନଙ୍କଠୁ ଆରେଞ୍ଜ କରିଥିଲେ, ସେ ସବୁ ମନିକୁ ଏକାଠି କରି ଗୋଟେ ଲଫାଫା ଭିତରେ ପୂରେଇକି ଷ୍ଟାମ୍ପ ଲଗେଇକି ଗୋଟେ ଲିଟିଲ୍ ସିଗ୍ନେଚର୍ ଗଡ଼୍ ବୋଲି ଲେଖିକି ଦେଇ ଚିଠି ତିଆରି କରିଥିଲେ। ତ ଏଇ ଯେଉଁ ସଣ୍ଡେ ଆସିଲା, ତାପର ସଣ୍ଡେରେ ଲେଞ୍ଚୋ କ'ଣ କଲା ନା ଟିକେ ଶୀଘ୍ର ଆସିଥିଲା ପୋଷ୍ଟ ଅଫିସକୁ। କ'ଣ ପାଇଁ ନା ପଚାରିବା ପାଇଁ ତା ପାଇଁ ଯଦିଓ ଯଦି କିଛି ଗୋଟେ ଲେଟର୍ ଆସିଛି କି ନାହିଁ ବା ଲେଞ୍ଚୋ ପାଇଁ କିଛି ଲେଟର୍ ଆସିଛି କି ନାହିଁ। ସେ ତାପର ରବିବାର ପଚାରିବା ପାଇଁ ଆସିଥିଲା କେଉଁଠିକି ନା ପୋଷ୍ଟ ଅଫିସକୁ। ହେଲା। It was the postman himself who handed the letter to him while the postmaster, experiencing the contentment of a man who has performed a good deed, looked on from his office. ତାହେଲେ ଯେତେବେଳେ ଲେଞ୍ଚୋ ଆସି ପୋଷ୍ଟ ଅଫିସକୁ ପହଞ୍ଚିଲା, ସେ ପୋଷ୍ଟମ୍ୟାନ୍ ତାକୁ ଆଗ ଦେଖିଲା। ତାହେଲେ କିଏ ତାକୁ ଆଗ ଦେଖିଲା? ଲେଞ୍ଚୋ ଯେତେବେଳେ ପୋଷ୍ଟ ଅଫିସକୁ ସେ ସଣ୍ଡେରେ ଆସି ପହଞ୍ଚିଲା, ପୋଷ୍ଟମ୍ୟାନ୍ ତାକୁ ଆଗ ଦେଖିଲା। ସେ ପୋଷ୍ଟମ୍ୟାନ୍ ପୋଷ୍ଟମାଷ୍ଟରଙ୍କୁ ଇନଫର୍ମ କଲା। ଆଉ କ'ଣ କଲା ନା ସେଇ ପୋଷ୍ଟମ୍ୟାନ୍ ଆଗ ଦେଖିଲା, ଯିଏକି ଚିନ୍ତା କରିପାରିଲା ବା ପୋଷ୍ଟମାଷ୍ଟର ଚିନ୍ତା କରିପାରିଲେ ଆଉ ପୋଷ୍ଟମ୍ୟାନ୍ ଚିନ୍ତା କରିପାରିଲା କ'ଣ କି ନା ଏଇ ପଇସାକୁ ନେଇ ସେ କିଛି ଭଲ ଶସ୍ୟ ଉତ୍ପାଦନ କରିପାରିବ। ହେଲା। ତାପରେ ଆସ। Lencho showed not the slightest surprise on seeing the money. Such was his confidence, but he became angry when he counted the money. Lencho showed not slightest surprise on seeing the money. Lencho ଯେତେବେଳେ ପଇସାକୁ ଦେଖିଲା, ସେ ଟିକିଏ ହେଲେ ବି ଆଶ୍ଚର୍ଯ୍ୟ ହେଲା ନାହିଁ। କାହିଁକି? ସେ ତାର ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଥିଲା। ସେଥିପାଇଁ ଲେଞ୍ଚୋ ଯେତେବେଳେ ପଇସାକୁ ଦେଖିଲା, ସେ ତିଳେ ମାତ୍ର ଆଶ୍ଚର୍ଯ୍ୟ ହେଲା ନାହିଁ। Such was his confidence. ତାର ଯେତିକି କନଫିଡେନ୍ସ ଥିଲା, ତେଣୁ ତାର କନଫିଡେନ୍ସ ଥିଲା ଯେ ମୁଁ ଭଗବାନଙ୍କ ପାଖକୁ ଚିଠି ଲେଖିଛି ମାନେ ଭଗବାନ ନିଶ୍ଚୟ ମୋତେ ପଇସା ଦେବେ। ତେଣୁ ଲେଞ୍ଚୋ ସେ ପଇସାକୁ ଦେଖି ଟିକିଏ ହେଲେ ଆଶ୍ଚର୍ଯ୍ୟ ହେଲା ନାହିଁ। But he became angry when he counted the money. ପଇସାକୁ ଦେଖି ସିନା ଆଶ୍ଚର୍ଯ୍ୟ ହେଲା ନାହିଁ, କିନ୍ତୁ ଯେତେବେଳେ ପଇସାକୁ କାଢ଼ିକି ଗଣିଲା, ସେ ରାଗିଗଲା। ଦେଖିବା କ'ଣ ପାଇଁ ରାଗିଲା। God could not have made a mistake, nor could he have denied Lencho what he had requested. ସେ ଭଗବାନଙ୍କ ଉପରେ ତାର ଏତେ ବିଶ୍ୱାସ ଥିଲା ଯେ ଭଗବାନ, ସେ ଭାବିଲା ଯେ ଭଗବାନ ତା ସହିତ ଟିକେ ବି ଭୁଲ କରିବେ ନାହିଁ କି ସେ ଯେତିକି ଟଙ୍କା ରିକ୍ୱେଷ୍ଟ କରିଛି ସେତିକି ଟଙ୍କାରୁ ଟିକେ ବି କମ୍ ଟଙ୍କା ଦେଇନଥିବେ। ତାହେଲେ ଏ ବିଶ୍ୱାସ ଯଦି ଥିଲା ଭଗବାନଙ୍କ ଉପରେ, ସେ କାହିଁକି ସେ ରାଗିଲା ପଇସାକୁ ଗଣିଲା ପରେ? ଦେଖିବା। ଦେଖ, Immediately Lencho went up to the window to ask paper and ink. ଯେତେବେଳେ ସେ ପଇସା ଗଣି ସାରିଲା, ରାଗିଗଲା, ସାଙ୍ଗେ ସାଙ୍ଗେ ସେ ସେଠୁ ଉଠି ଯାଇ କ'ଣ କଲା ନା ପୋଷ୍ଟ ଅଫିସର ଝରକା ପାଖକୁ ଗଲା ଆଉ ଗୋଟେ ପେପର ଆଉ କିଛି ଇଙ୍କ ପାଇଁ ମାଗିଲା। କ'ଣ ପାଇଁ? ସେ ଆଉ ଗୋଟେ ଚିଠି ଲେଖିବ। ହେଲା। On the public writing table he started to write. Public ମାନେ ଯେଉଁଠି ପୋଷ୍ଟ ଅଫିସରେ ବସି ଚିଠି ଲେଖନ୍ତି, ସେଇଠି ବସିଲା ଆଉ ଚିଠି ଲେଖା ଆରମ୍ଭ କଲା। He started to write with much wrinkling of his brow caused by the effort he had to make the express his idea. ଚିଠି ଯେତେବେଳେ ଲେଖୁଥାଏ, ତାର ମଝିରେ କ'ଣ ହେଉଥାଏ ନା ତାର ଆଇବ୍ରୋ ଗୁଡ଼ା ରିଙ୍କିଲ୍ଡ ହେଇଥାଉ ଯାଉଥାଏ ବା କୁଞ୍ଚକୁଞ୍ଚିଆ ହେଇଯାଇଥାଏ। କାହିଁକି ନା ସେ କିଛି ଭାବୁଥିଲା। ତମେ ଯେତେବେଳେ ଦେଖିବ, ତମେ କିଛି ଭାବୁଥିବ ବା ଚିନ୍ତାରେ ଥିବ, ତମେ ଦେଖିଥିବ ତମ ଆଖି ପତା ଗୁଡ଼ିଆ କୁଞ୍ଚୁ କୁଞ୍ଚିଆ ବା ଭାଙ୍ଗ ଭାଙ୍ଗ ହେଇଯାଇଥାଏ। ତାର ବି ସେମିତି ଭାଙ୍ଗ ଭାଙ୍ଗ ହେଇଯାଉଥିଲା। ହେଲା। When he finished, he went to the window to buy a stamp, which he licked and then affixed To the envelope with a blow of fist. ଯେତେବେଳେ ସେ ଲେଖି ସାରିଲା, ସେ କ'ଣ କଲା ନା ପୁଣି ୱିଣ୍ଡୋ ପାଖକୁ ଗଲା, ଗୋଟେ ଷ୍ଟାମ୍ପ ଆଣିଲା ଆଉ ସେ ଏନଭଲପ୍ ଉପରେ ଗୋଟେ ଷ୍ଟାମ୍ପ ମାଇଲା। ଫିଷ୍ଟ କହିଲେ ବିଧା ହେଲା। ଏନଭଲପ୍ ଉପରେ ଗୋଟେ ଷ୍ଟାମ୍ପ ମାଇଲା। The moment the letter fell into the mail box, the postmaster went to open it. ପୁଣି ଯେ ଯେତେବେଳେ ଷ୍ଟାମ୍ପ ମାରିକି ଚିଠି ବାକ୍ସରେ ଚିଠି ପକେଇଦେଲା, ଚିଠି ଯେତେବେଳେ ପକେଇଦେଲା, ସେ କ'ଣ କଲା? ଚିଠି ଯେତେବେଳେ ପକେଇଦେଲା, ସେ ପୋଷ୍ଟମାଷ୍ଟର ପୁଣି କ'ଣ କଲେ ନା ସେ ଚିଠି ପାଖକୁ ଗଲେ ବା ପୋଷ୍ଟ ବକ୍ସ ପାଖକୁ, ଚିଠି ବାକ୍ସ ପାଖକୁ ଗଲେ। କାହିଁକି ନା ସେ ଚିଠିଟାକୁ ଲେଞ୍ଚ ପୁଣି କ'ଣ ଚିଠି ଲେଖିଲା, ସେ ଚିଠିଟାକୁ ଆଣିବା ପାଇଁ ଗଲେ। ହେଲା। The moment the letter fell into the mailbox, the postmaster went to open it. ସେ ଚିଠିକୁ ଖୋଲିବା ପାଇଁ ପୋଷ୍ଟମାଷ୍ଟର ଗଲେ। It said, ସେ ଚିଠିରେ କ'ଣ ଲେଖା ହେଇଥିଲା ନା, "God, of the money that I asked for, only 70 pesos reached me." ସେ ଲେଖିଥିଲା, ଭଗବାନ, ମୁଁ ଯେଉଁ ତୁମକୁ ଟଙ୍କା ମାଗିଥିଲି, ସେ କେତେ 100 ପେସୋ ମାଗିଥିଲା ସେ, କିନ୍ତୁ ଦେଖିଲା ତା ପାଖରେ 70 ପେସୋ ଅଛି। ତା ମାନେ 70 ପେସୋ ତା ପାଖକୁ ଆସିଛି। ତାହେଲେ ସେ ଏଇଠୁ ଜଣା ପଡ଼ିଲା ସେ ଚିଠି କ'ଣ ପାଇଁ ପୁଣି ଲେଖିଲା। ଯେହେତୁ ସେ 100 ପେସୋ ମାଗିଥିଲା, ତା ପାଖକୁ 70 ପେସୋ ଆସି ପହଞ୍ଚିଲା। ସେ ଭାବିଲା ଯେ ଭଗବାନ ଏଭଳିଆ ଭୁଲ କେବେ ବି କରିବେ ନାହିଁ। ତେଣୁ ଭଗବାନଙ୍କ ଉପରେ ତାର ସେତିକି ବିଶ୍ୱାସ ଥିଲା ବୋଲି ସେ ପୁଣି ଥରେ ଭଗବାନଙ୍କୁ ଚିଠି ଲେଖିଲା। ତାହେଲେ ସେ ଚିଠିରେ କ'ଣ ଲେଖିଲା ନା, "God, the money I asked for, only 70 pesos reached me." ମୁଁ ଯେତେ ଟଙ୍କା ମାଗିଥିଲି, କେତେ? ମୁଁ 100, ଲେଞ୍ଚ 100 ଟଙ୍କା ମାଗିଥିଲା, କିନ୍ତୁ ତା ପାଖରେ କେବଳ 70 ଟଙ୍କା ପହଞ୍ଚିଲା। ହେଲା। "Send me the rest, since I need it very much." ଆଉ ଯେତିକି ବାକି ରହିଲା ବା କେତେ ବାକି ରହିଲା? 30 ପେସୋ। ସେଇ 30 ପେସୋଟା ମୋତେ ପଠାଅ, କାରଣ ମୁଁ ଏଇ ପେସୋକୁ ବହୁତ ଦରକାର କରୁଛି। "But don't send it to me through the mail, because the post office employees are a bunch of crook." Lencho bunch of crook କହିଲେ ଡକାୟତଙ୍କ ଦଳକୁ କୁହାଯାଏ ବଞ୍ଚ ଅଫ୍ କ୍ରୁକ୍ସ। କ୍ରୁକ୍ସ ମାନେ ଡକାୟତ ବା ଦଲାର। ହେଲା। କ'ଣ କହିଲା? "But don't send me it through the mail box, because the post office employees are bunch of crooks." Lencho, ତମେ ଏଇ ଟଙ୍କା ରେଷ୍ଟ ପଇସା ମୋତେ ପଠେଇବ ଯେ, କିନ୍ତୁ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠେଇବ ନାହିଁ। ମାନେ କେତେ ବିଶ୍ୱାସ ଦେଖ, ଭଗବାନଙ୍କୁ ବି ସେ କହୁଛି ଯେ ତମେ ମୋତେ ପୋଷ୍ଟ ଅଫିସରେ ଯେଉଁ ଟଙ୍କା ପଠେଇଥିଲ, ପୋଷ୍ଟ ଅଫିସ ମାଧ୍ୟମରେ ଟଙ୍କା ପଠେଇବ ନାହିଁ। କାହିଁକି ନା ଦ ପୋଷ୍ଟ ଅଫିସ୍ ମାନେ ପୋଷ୍ଟ ଅଫିସରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଗୋଟେ ଡକାୟତ ଦଳ। ସେମାନେ ତମେ ମୋ ପାଖକୁ ଯେଉଁ 100 ଟଙ୍କା, ମୁଁ ତୁମକୁ 100 ପେସୋ ପଠେଇଥିଲି, ତ ମୁଁ ଜାଣିଛି ତମେ ନିଶ୍ଚୟ ମୋ ପାଖକୁ 100 ପେସୋ ପଠେଇଥିବ, ତମେ କେବେ ବି ଭୁଲ କରିପାରିବ ନାହିଁ। ମୋ ଯେଉଁ କିନ୍ତୁ ଏ ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ହେଉଛନ୍ତି ଡକାୟତଙ୍କର ଦଳ। ସେମାନେ ତା ଦେହରୁ ମୋର 30 ପେସୋ ରଖିଦେଉଛନ୍ତି ଏବଂ ମୋ ପାଖକୁ 70 ପେସୋ ପହଞ୍ଚି। ଆଉ ଯେଉଁ ରେଷ୍ଟ 30 ପେସୋ ରହିଲା, ସେଗୁଡ଼ିକୁ ମୋ ପାଖକୁ ପଠାଅ ଏବଂ ତାକୁ ମୁଁ ନିହାତି ଦରକାର କରୁଛି ବା ସେଇ 30 ପେସୋ ମୋର ନିହାତି ଦରକାର। ଇତି ଲେଞ୍ଚୋ ଲେଖିକି ପୋଷ୍ଟ ଅଫିସରେ ଗଳେଇ ଦେଲା। ସୋ ବିଷୟ ସରିଗଲା। ଆଶା କରୁଛି ବିଷୟଟି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.